ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଜଙ୍କିଆ ଓମ୍ ଶାନ୍ତି ଭବନରେ ଆୟୋଜିତ 3 ଦିନିଆ ରାଜଯୋଗ ଶିବିର ସଫଳତାର ସହ ସମାପ୍ତ ହୋଇଛି।
ବର୍ଷ ବୈକୁଣ୍ଠପୁର ଥିଲା ଦେବଭୂମି ଭାରତ ବର୍ଷ କାଳକ୍ରମରେ ସତ୍ୟ ଯୁଗ 1250 ବର୍ଷ, ତ୍ରେତୟା ଯୁଗ 1250 ବର୍ଷ, ଦ୍ୱାପର ଯୁଗ 1250 ବର୍ଷ ଏବଂ କଳି ଯୁଗ 1250 ବର୍ଷ। ଇଏ ଚାରି ଯୁଗର ସମାହାର 5000 ବର୍ଷ। 5000 ବର୍ଷକୁ ଗୋଟିଏ କଳ୍ପ ବୋଲି କୁହାଯାଇଥାଏ। ତେଣୁ କଳ୍ପର ସଙ୍ଗମ ସମୟରେ ଭଗବାନ ଆସନ୍ତି। ସତ୍ୟ ଯୁଗରେ ଆମେ ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ପବିତ୍ର ଷୋଳକଳା ସମ୍ପୂର୍ଣ୍ଣ ଦେବୀ ମାନେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମ ଏବଂ ଦେବୀ ସୀତା ମାତାଙ୍କର ପାଳନ ମଧ୍ୟ।
ଏହି ଶିବିରରେ ଆଖପାଖ ଅଞ୍ଚଳର ଶତାଧିକ ଭାଇ ଓ ଭଉଣୀମାନେ ଉତ୍ସାହର ସହିତ ଯୋଗଦାନ କରିଥିଲେ।
ଓମ୍ ଶାନ୍ତି। ମୋ ନାଁ ବ୍ରହ୍ମାକୁମାରୀ ଗୀତା। ମୁଁ ଆମର ଏଇ ତ୍ରିଦିବସୀୟ ଯୋଗ ଦିବସର ମୁଖ୍ୟ କାରଣ ହେଲା, ଦେଖନ୍ତୁ, ଆଜି ସଂସାରରେ ଦୁଃଖ ଅଶାନ୍ତି ବଢ଼ି ବଢ଼ି ଚାଲିଛି, ସଂସାରରେ ପାପ ବଢ଼ି ବଢ଼ି ଚାଲିଛି। ମଣିଷ ଆଜି ଶାନ୍ତିର ଅନ୍ୱେଷଣରେ ମନ୍ଦିର, ମସଜିଦ, ଗୁରୁଦ୍ୱାର ଧାଇଁ ବୁଲୁଛି, କ'ଣ କଲେ ତାକୁ ଶାନ୍ତି ମିଳିବ? ସେଥିପାଇଁ ଶାନ୍ତିର ବାର୍ତ୍ତା ପାଇଁ ଆଜି ଆମେ ସମସ୍ତଙ୍କୁ ଏଠି ନିମନ୍ତ୍ରଣ ଦେଇଛୁ କି ଆସନ୍ତୁ, ଭଗବାନ ଆସିଛନ୍ତି ଶାନ୍ତିର ବାର୍ତ୍ତା ନେଇ। ଶାନ୍ତିର ସାଗର ସେ ନିରାକାର ପରମାତ୍ମା, ଯେ ସଂସାରକୁ ଆମକୁ ଶାନ୍ତି ଦେବା ପାଇଁ ପଠେଇଥିଲେ। ସେ ଶାନ୍ତିର ସାଗର ଭଗବାନ ଆସିଛନ୍ତି ସମସ୍ତଙ୍କୁ ଶାନ୍ତି ଦେବା ପାଇଁ। ସେଥିପାଇଁ ଆମେ ସମସ୍ତେ ସେଇ ଭଗବାନଙ୍କର ସତ୍ୟ ପରିଚୟ ଦେବା ପାଇଁ ଆମେ ଏଠି ତ୍ରିଦିବସୀୟ ଯୋଗ ଦିବସ ଏଠି ଆରମ୍ଭ କରିଛୁ। ସମସ୍ତଙ୍କ ପାଖରେ ଭଗବାନଙ୍କର ପରିଚୟ ପହଞ୍ଚିବା ଦରକାର, କାହିଁକି ସଂସାର ଯୋଉ ଭଳି ହେଲାଣି, ଅନ୍ତିମ ସମୟ ଆସି ପହଞ୍ଚିଲାଣି। ସମସ୍ତଙ୍କ ପାଖରେ ଏଇ ସନ୍ଦେଶ ପହଞ୍ଚୁ, ଭଗବାନ ଆସି ତାଙ୍କର ସତ୍ୟ ଗୀତା ଜ୍ଞାନ ଆଧାରରେ ଏ ମଣିଷ ଆତ୍ମାକୁ ପରିବର୍ତ୍ତନ କରିବା ସହିତ ଏ ସୃଷ୍ଟିକୁ ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି। ଆମର ଲକ୍ଷ୍ୟ ହେଲା ସମସ୍ତଙ୍କ ପାଖରେ, ଘରେ ଘରେ, ଜନ ଜନ ପାଖରେ ଏ ଭଗବାନଙ୍କର ସନ୍ଦେଶ ପହଞ୍ଚୁ। ସମସ୍ତେ ଜାଣନ୍ତୁ, ପରମାତ୍ମା ଆସି ଏ ସଂସାରରେ ସତ୍ୟଯୁଗ ସ୍ୱର୍ଣ୍ଣ ଭାରତ ନିର୍ମାଣ କରିବା ପାଇଁ ଆସିଛନ୍ତି। ଆମେ ସମସ୍ତେ ସହଯୋଗୀ ହବା, ନିଜେ ପରିବର୍ତ୍ତନ ହେଲେ ଏ ବିଶ୍ୱକୁ ପରିବର୍ତ୍ତନ କରିପାରିବା।
ଶିବିର ଅବଧିରେ ରାଜଯୋଗ, ଶାନ୍ତି ଓ ଆଧ୍ୟାତ୍ମିକତା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ଓମ୍ ଶାନ୍ତି। ମୋ ନାଁ ଅନିମା ସାମନ୍ତରାୟ। ମୁଁ ଜଙ୍କିଆ ଗ୍ରାମର ନିବାସୀ। ଆଉ ମତେ ଏଇ ଓମ୍ ଶାନ୍ତି ଆସିକି ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆମକୁ ଶାନ୍ତିଟା କେବଳ ଆଧ୍ୟାତ୍ମିକ ପରିବେଶରେ ମିଳେ। ଆଉ ଏଇଠି ଆସିକି ତାଙ୍କର ମୁଁ ଜାଣିଛି, ଆଗରୁ ବି ଶୁଣିଛି, ଯୋଉ ଆମେ ଯୋଉ ଭଗବାନଙ୍କୁ ଯୋଉ ପ୍ରାପ୍ତ କରିପାରିବା, କେବଳ ଆମେ ମେଡିଟେସନ ଦ୍ୱାରା ହିଁ କରିପାରିବା। ଆମେ କେହି ସେଇଟା ଓମ୍ ଶାନ୍ତିରେ ବହୁତ ଭଲ ଶିଖା ହୁଏ, ଯାହାଦ୍ୱାରା ଆମେ ଡାଇରେକ୍ଟ ଠାକୁରଙ୍କ ସହିତ କନେକ୍ଟ ହେଇପାରୁଛୁ। ଆଉ ଏଇଠି ବି ବହୁତ କିଛି ବତେଇଲେ କେମିତି ଆମେ ନିଜକୁ ପରିବର୍ତ୍ତନ କରିବା। ଆମେ ପରିବର୍ତ୍ତନ ହେଲେ ସଂସାରକୁ ବି ପରିବର୍ତ୍ତନ କରିବା, ଆମ ଘର ଲୋକମାନଙ୍କୁ ପରିବର୍ତ୍ତନ କରିପାରିବା, ଆଉ କେମିତି ଶାନ୍ତିରେ ଆମେ ରହିପାରିବା, ସେଇଟା ଏଇଠି ସବୁ ଶିଖେଇଲେ, ବହୁତ ଭଲ ଲାଗିଲେ। ତାଙ୍କ ମା ମାନେ ବହୁତ ଆମକୁ ସେ ବିଷୟରେ ଜ୍ଞାନ ଦେଲେ, କେମିତି ଆମେ ଭଗବାନଙ୍କୁ ପାଇପାରିବୁ, କେମିତି ଶାନ୍ତିରେ ରହିପାରିବୁ, ଏ ସଂସାରରେ କେମିତି ଶାନ୍ତି ଶୃଙ୍ଖଳା ରଖିପାରିବୁ। ଏଇଟା ତ ସିଏ ବତେଇଲେ, କିନ୍ତୁ ଏଇଟା ଶୁଣିକି ଖାଲି ଶୁଣିଲେ କିଛି ଲାଭ ନାହିଁ, ତା କାମରେ ବି ଲଗେଇବାର ଅଛି। ତେଣୁ ଆମେ ନିଜେ ଚାହିଁଲେ ହିଁ ନିଜକୁ ହିଁ ପରିବର୍ତ୍ତନ କରିପାରିବା। ନିଜେ ପରିବର୍ତ୍ତନ ହେଇପାରିଲେ ହିଁ ଆମେ ସମସ୍ତଙ୍କୁ କରିପାରିବା। ଖାଲି ଶୁଣିଦେଲେ କିଛି ହେଇପାରେନି। ତେଣୁ ଏଇଟା ଶୁଣିକି କାମରେ ବି ଲଗେଇବାର ଅଛି।
ବ୍ରହ୍ମକୁମାରୀର ପ୍ରବଚକମାନେ ମନୁଷ୍ୟ ଜୀବନରେ ଧ୍ୟାନ, ଆତ୍ମଶାନ୍ତି ଓ ସକାରାତ୍ମକ ଚିନ୍ତାଧାରାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ।
କୃଷ୍ଣଚନ୍ଦ୍ର ନରେନ୍ଦ୍ର, ପୂର୍ବତନ ସମିତି ସଭ୍ୟ, ସରପଞ୍ଚଙ୍କର ପ୍ରତିନିଧି। ଯେଉଁ ରାଜଯୋଗ ଶିବିର ଚାଲିଛି, ଆମେ ନିଜକୁ ନିଜେ କିଭଳି ଚିହ୍ନିବା ଏବଂ ଆମେ କିଏ, କେଉଁଠାରୁ ଆସିଛେ, ସେ ସମ୍ବନ୍ଧରେ ଆମେ ସମସ୍ତେ ଜାଣିବା ଦରକାର। ଇଏ ଗୋଟେ ଏମିତି ଅନୁଷ୍ଠାନ ଯାହାକି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଇଏ ଆମର ପୃଥିବୀରେ ମଧ୍ୟ ଏମିତି ଈଶ୍ୱରଙ୍କର ବିଶ୍ୱବିଦ୍ୟାଳୟ ନଥାଏ, ଯାହାକୁ ବ୍ରହ୍ମକୁମାରୀ ମାନେ ଏହାକୁ ସୃଷ୍ଟିର ପ୍ରଥମ ଯେଉଁ ଆମର ରହିଛି ଦେବୀ ଦେବତା, ସନାତନ ଧର୍ମର ମୂଳପିଣ୍ଡ ବୋଲି। ଏଇଠାରୁ ଆମେ ଜ୍ଞାନକୁ ଆହରଣ କରିବା। ଆମେ ସମସ୍ତେ ଭକ୍ତି ମାର୍ଗରେ ରହିଲେ ମଧ୍ୟ ଜ୍ଞାନକୁ ସର୍ବପ୍ରଥମେ ଆମେ ତାକୁ ଆହରଣ କରି ଏବଂ ଅନ୍ୟମାନଙ୍କୁ କିଭଳି ପ୍ରେରଣା ଦେବା ଦରକାର, ଆମେ କେଉଁଠାରେ ଆସିଛେ, କିଏ ଆମେ, କିଏ କିଏ ଅଛେ, ଆମେ ବର୍ତ୍ତମାନ ପାଇଁ କ'ଣ କାମ ଆମର, ଏ ଯେଉଁ ସନାତନ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଏ ଗୋଟେ ମାର୍ଗ। ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, ଏ ରାଜଯୋଗ ଶିବିରରେ ଆସି ଆପଣମାନେ ବିନା ମୂଲ୍ୟରେ ଏଠି ଘଣ୍ଟାଟେ କ୍ଲାସ୍ କରିପାରିବେ ଏବଂ ନିଜକୁ ଧନ୍ୟ ମନେ କରିବେ ଯେ ମୁଁ ଜ୍ଞାନକୁ କିଛି ଆହରଣ କରି ଭକ୍ତି ମାର୍ଗରେ ମଧ୍ୟ ଚାଲିପାରିବି।
କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ଏହି ପ୍ରୟାସକୁ ସମାଜରେ ଶାନ୍ତି ଓ ସଦ୍ଭାବ ବିସ୍ତାର ପାଇଁ ଏକ ଉତ୍ତମ ପଦକ୍ଷେପ ବୋଲି ଅଭିହିତ କରିଥିଲେ। ଶିବିରର ପରିବେଶ ଅତ୍ୟନ୍ତ ଆନନ୍ଦମୟ ଥିଲା ଏବଂ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।